ପିଲାମାନେ, ବର୍ତ୍ତମାନ ଯେଉଁ ଅଷ୍ଟମ ଶ୍ରେଣୀର ପରିମିତିର ଯେଉଁ 5 ଏର 3 ନମ୍ବରଟି ଆମେ ଆରମ୍ଭ କରିବା। ସେ କହୁଛି, ଗୋଟିଏ ତ୍ରିଭୁଜର ବାହୁ ଦତ୍ତ ଅଛି, ଅର୍ଥାତ୍ କର୍ଣ୍ଣ, ଭୂମି, ଲମ୍ବ ଦତ୍ତ ଅଛି, ତିନୋଟି ବାହୁ ଦତ୍ତ ଅଛି ଯେ ପ୍ରମାଣ କର ତ୍ରିଭୁଜଟି ସମକୋଣୀ। ତେବେ ସେ କହୁଛି ଯେ ତ୍ରିଭୁଜଟି ସମକୋଣୀ ବୋଲି ପ୍ରମାଣ କର। ତ ଆମେ ଜାଣିଛେ ଏଚ୍, ପି ଆଉ B, h square equal to p square plus b square, ଅର୍ଥାତ୍ କର୍ଣ୍ଣର ବର୍ଗ ଲମ୍ବର ବର୍ଗ ଓ ଭୂମିର ବର୍ଗର ସମଷ୍ଟି ସାଙ୍ଗେ ସମାନ। ଯଦି ଆମେ ତାକୁ LHS ଆଉ RHS ନେଇକି ପ୍ରମାଣ କରିକି ଦେଖେଇଦେବା ଯେ LHS ଓ RHS ସମାନ, ତେବେ ନିଶ୍ଚିତ ଭାବରେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହୋଇଯିବ। ତେବେ ମୁଁ ଏଠାରେ ତିନୋଟି ବାହୁ ସେ ଦତ୍ତ ଦେଇଛି, ଅର୍ଥାତ୍ 11 ସେଣ୍ଟିମିଟର, 60 ସେଣ୍ଟିମିଟର ଓ 61 ସେଣ୍ଟିମିଟର। ମନେ ରଖିବା, ଯେଟା ସବୁଠାରୁ ଅଧିକ ଦୈର୍ଘ୍ୟ ଥିବ, ଦୈର୍ଘ୍ୟଟା ଦେଇଥିବ, ତାକୁ ହିଁ ଆମେ ସବୁବେଳେ ଏଚ୍ ନେବା। ତେବେ h equal to 61 centimetre ଗୋଟେ ଆଇଟା ଆମେ କରୁଛେ ଏବଂ ତାର ଭୂମିଟା ଧର ବି 60 ସେଣ୍ଟିମିଟର ଆଉ ପି ଆମେ ନେଲେ 11 ସେଣ୍ଟିମିଟର। ଆମେ ଧର LHS ଅଛି ଏଚ୍ ସ୍କୋୟାର, ଅର୍ଥାତ୍ 61ର ବର୍ଗ ଆମେ ବାହାର କରିବା, ଅର୍ଥାତ୍ 3721। ମନେ ରଖିବା, 61କୁ ଯେତେବେଳେ ଆମେ ବର୍ଗ କାଢ଼ିବା, କେମିତି ସୁବିଧାରେ କାଢ଼ିବା ନା ୱାନ୍ ସ୍କୋୟାର ଏକ ଏକ ଏକ। ତାପରେ କ'ଣ କରିବା? 1 into 6 into 2 କରିବା। ଛଅ କେ ଛଅ, ଦୁଣେ 12, 12ରୁ ଦୁଇ ରହୁଛି, ରହିଲା ଏକ। ତାପରେ ଛଅ ଛଅ 36, ଏକ 37। ଛଅର ସ୍କୋୟାର କରିଦେଇକି ଏକ ମିଶାଇ ଦେବା, ଛଅ ଛଅ 36, ଏକ 37, ଅର୍ଥାତ୍ 3721 ହେଉଛି ତାର ବର୍ଗ। ତାପରେ ଯେତେବେଳେ ଆମେ RHS ନେବା, ଅର୍ଥାତ୍ 60ର ସ୍କୋୟାର ପ୍ଲସ୍ 11ର ସ୍କୋୟାର, ତାକୁ ଯେତେବେଳେ ବାହାର କରିବା, ସେତେବେଳେ 60ର ସ୍କୋୟାର 3600 ଏବଂ 11 ସ୍କୋୟାର 121। ତେବେ ଯେତେବେଳେ ମିଶେଇବା, ଏକ ଦୁଇ, ଛଅ ଏକ ସାତ, ଅର୍ଥାତ୍ ତିନି। ଅର୍ଥାତ୍ ଆମେ ଜାଣିଗଲେ LHS ଆଉ RHS ସମାନ ଅଛି। ତେଣୁ ଆମର ଏଠାରେ ଜାଣିଗଲେ ଯେ ଏହା ଏକ ସମକୋଣୀ ତ୍ରିଭୁଜ। ସେଇଭଳି ଭାବରେ ଅନ୍ୟ ଯେଉଁ ବାହୁର ଦୈର୍ଘ୍ୟଟା ଦତ୍ତ ଅଛି, ସେଇଭଳି ଭାବରେ ନେଇକି କରିବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟିର ଉତ୍ତର କରିବା। ସେ କହୁଛି, ABC ତ୍ରିଭୁଜରେ ବାହୁ ତ୍ରୟ ଦତ୍ତ ଅଛି। ପ୍ରଥମେ ଦେଖ ABC ଏକ ସମକୋଣୀ ତ୍ରିଭୁଜ। ପୂର୍ବରୁ ଜାଣିଛେ ଯେ h square equal to p square plus b square ଯଦି ହେଇଯାଏ, ତେବେ ତାହା ଏକ ସମକୋଣୀ ତ୍ରିଭୁଜ। ତେଣୁ ସେଇଟାକୁ ନେଇକି ଆମେ ପ୍ରମାଣ କରିବା, ଅର୍ଥାତ୍ h square equal to p square plus b square ଦେଖିବା। ଯଦି ଏହା ହେଇଯାଏ, ତାହେଲେ ସମକୋଣୀ ତ୍ରିଭୁଜ। ତାପରେ କହୁଛି, କେଉଁ ତ୍ରିଭୁଜର ଯେଉଁ ବାହୁର କର୍ଣ୍ଣ ଅଛି, ତାର ସମ୍ମୁଖୀନ କୋଣଟି କିଏ, 90 ଡିଗ୍ରୀ କିଏ? ତେଣୁ ଆମେ କ'ଣ କରିବା? I number ପ୍ରଶ୍ନଟିର ଉତ୍ତର କଲାବେଳେ ଆମେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜ ଏମିତି କରିଦେଲେ, ଆମେ ଜାଣିନେ କିନ୍ତୁ ଗୋଟେ କରିଦେଲି। ତାପରେ ସବୁଠାରୁ ଯେ ବଡ଼ ଦୈର୍ଘ୍ୟ, ତାକୁ ମୁଁ ନେବି କ'ଣ ନା ABC ନେଇନେଲି। ତ CA ଯିଏ ସବୁଠାରୁ ବଡ଼ ହେଇଥିବ, ତାକୁ ଆମେ କର୍ଣ୍ଣ ନେବା 5, ଅର୍ଥାତ୍ ଏଚ୍ ଟାକୁ ଆମେ ନେଇନେବା କ'ଣ ନା 5ର ସ୍କୋୟାର। ତ 5ର ସ୍କୋୟାର କେତେ ନା 25। ଦେଖିଦେବା କ'ଣ ତାପରେ ନା 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ତାହେଲେ କେତେ? 16 ଯୁକ୍ତ 9 ସମାନ 25। ତ ଆମେ ଜାଣି ଯାଉଛେ h square equal to p square plus b square equal ହେଇଯାଉଛି। ତେଣୁ ଏହା ତ ନିଶ୍ଚିତ ଭାବରେ ଏକ ସମକୋଣୀ ତ୍ରିଭୁଜ। ତେଣୁ ଯେତେବେଳେ ଯେଉଁ ବାହୁଟି ବଡ଼ ଦୈର୍ଘ୍ୟ ଅଧିକ ଥିବ, ଦେଖ ଏଠାରେ AB ଦେଇଛି, ଏଠାରେ BC ଦେଇଛି, ଏଠି CA ଦେଇଛି। ବଡ଼ କୋଉଟା? ଏଟା ନେଲି। ତେବେ ଅନ୍ୟଟି 4 ଆଉ 3 ନେଲି। ଆମେ ଜାଣିଗଲେ ଯେତେବେଳେ 5ର ସ୍କୋୟାର 25, ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ସାଙ୍ଗେ ସମାନ ହେଉଛୁ, ତେଣୁ ନିଶ୍ଚିତ ଭାବରେ ଯିଏ ବଡ଼ ମାପଟି ଦେଇଥିବ ସେ ହିଁ ହବ କର୍ଣ୍ଣ। ତେଣୁ ଏଠି CA ହେଲା କର୍ଣ୍ଣ, ତ CA ର ସମ୍ମୁଖୀନ ହେଲା ବି, ଯାହାକି 90 ଡିଗ୍ରୀ ଏବଂ ମେଜର ବି କୋଣଟା ହିଁ ଆମର 90 ଡିଗ୍ରୀ ହେଲା ବୋଲି ଜାଣିବା। ତେବେ ଅନ୍ୟ ଗୁଡ଼ିକ ଏଇଭଳି ଭାବରେ ତାକୁ ସବୁ ପ୍ରମାଣ କରିକି ଦେଖିବ, କୋଉ ବାହୁ ଯୋଉ ବଡ଼ ମାପଟି ନେବ, ସେଇଠାରୁ ଆମେ ଜାଣିପାରିବା କିଏ ହେଉଛି ଆମର କର୍ଣ୍ଣ ଏବଂ କର୍ଣ୍ଣର ସମ୍ମୁଖୀନ କୋଣଟି ହେବ ତାର କ'ଣ 90 ଡିଗ୍ରୀ ହେବ, ସମକୋଣୀ ତ୍ରିଭୁଜର ତାର 90 ଡିଗ୍ରୀ କୋଣଟା ହେବ। ଏଇଭଳି ଭାବରେ ପ୍ରମାଣ କରିବ। ଦେଖ ପିଲାମାନେ, ବର୍ତ୍ତମାନ ଗୋଟେ 5 ନମ୍ବର ପ୍ରଶ୍ନଟି ଦେଇଛି। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତେବେ ଏ ଠାରୁ ବି ର ଦୂରତା କେତେ? ଏଇଭଳି ପ୍ରଶ୍ନ କଲାବେଳେ ଆମେ ଗୋଟେ ପ୍ରଥମେ ଚିତ୍ରଟେ କରିବା। ଆଚ୍ଛା, ଜଣେ ବ୍ୟକ୍ତି ଏଇଠି ଏ ସ୍ଥାନରୁ ବାହାରିଲା, କୁଆଡ଼େ ଗଲା ନା ପୂର୍ବକୁ। ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ପୂର୍ବକୁ ଗଲା, କେତେ ଗଲା ନା ପୂର୍ବରେ ଗୋଟେ ସ୍ଥାନରେ ପହଞ୍ଚିଲା, ସେଇଟା ଗଲା କେତେ ନା 50 ମିଟର। ତାପରେ କ'ଣ କଲା ନା ସେଇ ସ୍ଥାନରୁ ପୁଣି ଉତ୍ତରକୁ ଗଲା, ତାମାନେ ଉପରକୁ ଗଲା। ଉପରକୁ କେତେ ଗଲା? ସି ସ୍ଥାନରେ ପହଞ୍ଚିଲା କହିଛି 120 ମିଟର। ତେଣୁ ଯେତେବେଳେ ସେ କହୁଛି, ଏଇଟା ଆମେ ଯୋଡ଼ିଦେଲେ, ଏଇଟା ଆମେ ନେଇନେଲେ ବି। ନିଶ୍ଚିତ ଭାବରେ ଗୋଟେ ସ୍ଥାନରୁ 50 ମିଟର ଯାଇକି ଉତ୍ତରକୁ ଯାଇଛି ମାନେ ଏଇଟା ହେଲା 90 ଡିଗ୍ରୀ। ଏବଂ ତାପରେ କହୁଛି ସି ସ୍ଥାନ ଏ ଠାରୁ ସି ବି ସ୍ଥାନର, ଏ ଠାରୁ ବି ର ଦୂରତା କେତେ? ଅର୍ଥାତ୍ ସରି, ହଁ, ଏ ଠାରୁ ବି ର ଦୂରତା କେତେ? ଆଚ୍ଛା, ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗଲା, ତାପରେ ସେଠୁ ଗତି କରିକି 120 ମିଟର ଗତି କରି ବି। ଆଚ୍ଛା, ଏଇଟା ବି ହେଲା, ଏଇଟା ବି ଦେଇଛି, ଏଇଟା ସି, ଭୁଲ ହେଇଥିଲା। ଏଇଟା ହେଲା ସି, ଏଇଟା ହେଲା ବି। ତେଣୁ ସେ କହୁଛି ଏ ଆଉ ବି ର, ଅର୍ଥାତ୍ ଆମେ ଏଚ୍ ହିଁ ବାହାର କରିବା। ତେବେ ଆମ ସୂତ୍ର ଜାଣିଛେ, H square equal to P square plus B square। ତେଣୁ ଏଠାରେ ଯେତେବେଳେ ଏଚ୍ ବାହାର କରିବା, ସେତେବେଳେ ଆମେ P square plus B square ନେଇ ନେବା, ତାର ସ୍କୋୟାର ରୁଟ୍। ଅର୍ଥାତ୍ ଆମେ ପି ହେଲା 120ର ବର୍ଗ ପ୍ଲସ୍ 50ର ବର୍ଗର ସ୍କୋୟାର ରୁଟ୍ ଯେତେବେଳେ ବାହାର କରିଦେବା, ଆମେ ତାର ଉତ୍ତର ପାଇଯିବା, ଏ ବି ର ଦୈର୍ଘ୍ୟଟି ପାଇଯିବା। ଧନ୍ୟବାଦ।